ଯେଉଁ ଭକ୍ତମାନେ ପହଣ୍ଡି ଟିକେଟ ଅଛି, ଲାଇନରେ ରୁହନ୍ତୁ। ଯେଉଁ ଭକ୍ତମାନଙ୍କ ନିକଟରେ ପହଣ୍ଡି ଟିକେଟ ନାହିଁ, ରଥ ସାମ୍ନାକୁ ଯାଆନ୍ତୁ। ତିନି ରଥ ସାମ୍ନାକୁ ଗଲେ ମହାପ୍ରଭୁଙ୍କର ଦର୍ଶନ କରିବେ। ଟିକେଟ ରଖିଥିବା ଭକ୍ତମାନଙ୍କୁ ଆପଣମାନେ ବାଧା ସୃଷ୍ଟି କରନ୍ତୁ ନାହିଁ। ଟିକେଟ କାଟିଥିବା ଭକ୍ତମାନଙ୍କୁ ବାଧା ସୃଷ୍ଟି କରନ୍ତୁ ନାହିଁ। ଟିକେଟ ନାହିଁ, ଆପଣମାନେ ରଥ ସାମ୍ନାକୁ ଚାଲିଯାଆନ୍ତୁ, ନହେଲେ ଗହଳି ହେଇଯିବ। ତିନି ରଥ ସାମ୍ନାକୁ ଯିବେ। ପୁଲିସ ଭାଇମାନଙ୍କ ବଡ଼ ଦ୍ୱାର ରହି ପହଣ୍ଡି ଦେଖିବେ, ରଥ ଟଣା ହେବ। ଯେଉଁ ଭକ୍ତମାନଙ୍କ ନିକଟରେ ଟିକେଟ ନାହିଁ, ଆପଣମାନେ ତିନି ରଥ ସାମ୍ନାକୁ ଚାଲିଯାଆନ୍ତୁ। ସାମ୍ନାରେ ପୁଲିସ ଭାଇମାନଙ୍କର କଡ଼ର ରହିଛି, କଡ଼ କରିକି ଆପଣମାନେ ପ୍ରଭୁଙ୍କର ପହଣ୍ଡି ମଧ୍ୟ ଓ ରଥ ଟଣା ଦେଖିପାରିବେ। କୌଣସି ସୁରକ୍ଷିତ ସ୍ଥାନରେ ରହି ଆପଣମାନେ ଲାଇନ କରି ଶୃଙ୍ଖଳାର ସହିତ ମନ୍ଦିରରେ ପ୍ରବେଶ କରନ୍ତୁ। ଯେଉଁ ଭକ୍ତମାନେ ପହଣ୍ଡି ଟିକେଟ କାଟିଛନ୍ତି, କୃପା
ଅକ୍ଷୟ ଦିଅନ୍ତୁ।